ମାର୍ଚ୍ଚ ସୁଦ୍ଧା ଟ୍ରାକିଂ ପାନିକ୍ ଡିଭାଇସ୍। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପାନିକ୍ ବଟନ୍ ଓ tracking device, vehicle location tracking device ଓ ପାନିକ୍ ବଟନ୍। ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ location tracking device. Panic button ମଧ୍ୟ ଚାଳକଙ୍କୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ସୂଚାଇବ। ଡିସେମ୍ବର 31, 2022 ପୂର୍ବରୁ ଖର୍ଦ୍ଦି ଗାଡ଼ି ପାଇଁ ଡେଡଲାଇନ୍ ଧାର୍ଯ୍ୟ ହୋଇଛି। 2023ରେ ଖର୍ଦ୍ଦି ଗାଡ଼ିରେ ରେଜିଷ୍ଟ୍ରେସନ ପୂର୍ବରୁ ଡିଭାଇସ୍ ଲାଗିଥିବା ଜରୁରୀ। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ଜାରି କରାଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହରିହର, ଇଏ ଟ୍ରାକିଂ ଡିଭାଇସ୍ କ'ଣ, ଗାଡ଼ିରେ ଏହାକୁ ଲଗାଯିବାର ଆବଶ୍ୟକତା କାହିଁକି ପଡ଼ୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2023 ଜାନୁଆରୀରୁ ଏଇ ଗାଡ଼ି ଗୁଡ଼ିକରେ ଟ୍ରାକିଂ ଡିଭାଇସ୍ ଲାଗିବ ଏବଂ ତା ସହିତ ମଧ୍ୟ ଭୁବନେଶ୍ୱରରେ ତାର ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ, ଯାହାଦ୍ୱାରା କି ଗାଡ଼ିଟି କୋଉଠି ଅଛି ପ୍ରଥମେ ଜଣା ପଡ଼ିଯିବ। ଯେହେତୁ ଟ୍ରାକିଂ କରାଯିବ ଗାଡ଼ିକୁ, ଗୋଟେ ବସ୍ ଯଦି ଆପଣ ଭୁବନେଶ୍ୱରରୁ ନୟାଗଡ଼ ଯାଉଛି, ତାହେଲେ ସେ ଖୋର୍ଦ୍ଧାରେ ଅଛି କି ନୟାଗଡ଼ ପହଞ୍ଚିଲାଣି, ତାର ଟ୍ରାକିଂ ଜଣା ପଡ଼ିଯିବ ଯେ ପ୍ରକୃତରେ ବସ୍ଟି କୋଉଠି ଅଛି। ଏବଂ ତା ସହିତ ପ୍ୟାନିକ ବଟନ ମଧ୍ୟ ରହିବ ଗାଡ଼ିରେ। ଯଦି କାହାର କୌଣସି ପ୍ୟାସେଞ୍ଜରର ଯଦି କୌଣସି ଅସୁବିଧା ହେଲା, ଯାତ୍ରୀର ଯଦି କୌଣସି ଅସୁବିଧା ହେଲା, ତାହେଲେ ସେ ପ୍ୟାନିକ ବଟନ ଯଦି ପ୍ରେସ୍ କରିବ, ତାହେଲେ ସୂଚନା ମିଳିଯିବ ଯେ ବସ୍ରେ କୌଣସି ଅସୁବିଧା ରହିଛି ବା ପେସେଣ୍ଟ ଯେଉଁମାନେ ଯାଉଛନ୍ତି ବସ୍ରେ ପ୍ୟାସେଞ୍ଜର, ସେମାନଙ୍କର କୌଣସି ଅସୁବିଧା ରହିଛି, ଏହା ଜଣାପଡ଼ିଯିବ। ଏହି ବ୍ୟବସ୍ଥା ବହୁତ ପୂର୍ବରୁ କରିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଏହାକୁ କାର୍ଯ୍ୟକାରୀ ହଉନଥିଲା। ଏବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗ ଯାଉଛି ଏବଂ 2023 ଜାନୁଆରୀରୁ ଏହାକୁ ଲାଗୁ କରାଯିବ। ଅର୍ଥାତ୍ ସେଇ ସମୟରେ ଯେଉଁମାନେ ଗାଡ଼ି କିଣିବେ, ସେ ଗାଡ଼ିରେ ଏସବୁ ବ୍ୟବସ୍ଥା ରହିବା ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତ ଏହାଦ୍ୱାରା ଯାତ୍ରୀମାନଙ୍କୁ ସୁବିଧା ହେବ ଏବଂ କୋଉଠି ଯଦି କୌଣସି ଦୁର୍ଘଟଣା ହେଲା, କୋଉ ଜାଗାରେ ଗାଡ଼ି ଅଛି, ତାହା ମଧ୍ୟ ଇମିଡିଏଟଲି ଜଣାପଡ଼ିଯିବ ଏବଂ ଜିଲ୍ଲା ପ୍ରଶାସନକୁ ଇମିଡିଏଟଲି ଖବର ଦେଇ ଦିଆଯିବ ଯେ ଏଇ ଜାଗାରେ ଏଇ ଅସୁବିଧା ହେଇଛି। ଏସବୁ ବ୍ୟବସ୍ଥା ପାଇଁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ପରିବହନ ବିଭାଗ ଅନେକ କିଛି ନିଷ୍ପତ୍ତି ନେଉଛି। ଯୋଉ ରୋଡ ସେଫ୍ଟି ୱିଙ୍ଗ ଅଛି, ସେମାନେ ଅନେକ କିଛି ନିଷ୍ପତ୍ତି ନେଉଛନ୍ତି। ତ ତାହା ସେ ଅନୁସାରେ
ହରିହର, ଇଏ ଯୋଉ ଟ୍ରାକିଂ ଡିଭାଇସ୍ ବା ପାନିକ୍ ବଟନ୍ ଲାଗିବ ବୋଲି କୁହାଯାଉଛି, ଇଏ କେବଳ ବଡ଼ ଗାଡ଼ି, ବଡ଼ ଚାରିଚକିଆ ଗାଡ଼ି ଗୁଡ଼ିକରେ ଲାଗିବ ନା ଆଉ କେଉଁ ଗାଡ଼ିରେ ମଧ୍ୟ ଲାଗିପାରିବ? ଏବଂ ପୁରୁଣା ଗାଡ଼ି ନା ଯିଏ ନୂଆ ଗାଡ଼ି ଆଣିବାକୁ ଯାଉଛନ୍ତି, ରେଜିଷ୍ଟ୍ରେସନ ନୂଆ କରିବାକୁ ଯାଉଛନ୍ତି, ସେମାନଙ୍କ ଥରେ ଲାଗିବ ବାଧ୍ୟତାମୂଳକ? ଏ ବାବଦରେ ଡିଟେଲରେ କ'ଣ ସୂଚନା ଦିଆଯାଇଛି?
ତେଣୁ ପ୍ରାଥମିକ ସୂଚନା ଯାହା ଅଛି ଯେ 2023 ଜାନୁଆରୀ ବେଳକୁ ଯୋଉ ଗାଡ଼ି ବ୍ୟବହାର ହବ, ଅର୍ଥାତ୍ ଯୋଉ ଗାଡ଼ି ନୂଆ କିଣାଯିବ, ସେଥିରେ ଏସବୁ ବ୍ୟବସ୍ଥା ଲଗାଯିବ, ଏସବୁ ବ୍ୟବସ୍ଥା ରହିବାର ରହିଛି, ନିୟମ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ 2023 ଜାନୁଆରୀ ମାସରେ ଯଦି କିଏ ଗାଡ଼ି କିଣିଲା ବା 2022 ଡିସେମ୍ବର ମାସରେ ଯଦି କିଏ ଗାଡ଼ି କିଣିଲା, ତାହେଲେ ସେଇ ଗାଡ଼ିରେ ଏସବୁ ବ୍ୟବସ୍ଥା ଲାଗୁ ହବ। ବସ୍ ହଉ, ମାଲବାହୀ ଗାଡ଼ି ହଉ, ଏସବୁରେ ମଧ୍ୟ ଏହାକୁ ଏଇ ଯୋଉ ଡିଭାଇସ୍ ଲାଗିବ ଏବଂ ଏହା ମଧ୍ୟ ଆଉ ତାର ମଧ୍ୟ ଡିଟେଲ୍ସ ଆସିବ, ରୁଲ ପ୍ରୋସିଜିଓର କଣ ରହିବ ତା ଡିଟେଲ୍ସ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ଯେହେତୁ ଏହା କେବଳ ଏତିକି ନିଷ୍ପତ୍ତି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ରୋଡ ସୁରକ୍ଷା ପାଇଁ ବା ସଡ଼କ ସୁରକ୍ଷା ପାଇଁ ମାର୍ଚ୍ଚ ସୁଦ୍ଧା ଗାଡ଼ିରେ ଟ୍ରାକିଂ ଓ ପାନିକ୍ ଡିଭାଇସ୍ ଲଗାଇବା ପାଇଁ ଇଏ ଗୋଟିଏ ନିୟମ ବର୍ତ୍ତମାନ ସମୟରେ ଆସିଛି, ଇଏ କ'ଣ ବାସ୍ତବରେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ନିୟମ ମୋଟର ଭେହିକଲ ଆକ୍ଟରେ ବଦଳାଇବାକୁ ସେମାନେ ଚାହୁଁଛନ୍ତି। ଏତେ ଫ୍ରିକ୍ୱେଣ୍ଟଲି ବଦଳା ଯାଉଛି ଯେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନ ଯାକ ସେଗୁଡାକୁ ଜାଣିବା ପାଇଁ ତାଙ୍କୁ 2 ବର୍ଷ ଲାଗିଯିବ। ତାପରେ ଯୋଉ ପ୍ୟାନିକ ବଟନ କଥା କହୁଛନ୍ତି, ପ୍ୟାନିକ ବଟନଟା କୋଉ ସମୟରେ ଲାଗିବ ଏବଂ କେତେବେଳେ ଲାଗିବ, ଦିଟା ପ୍ରକାର ଅଛି। ପ୍ୟାନିକ ବଟନଟା ହବ ଯଦି ଜଣେ ଲୋକ କିଛି ଦୁର୍ଘଟଣାରେ ପଡିଥିବ, ଦେନ୍ ଓନ୍ଲି ସେ ପ୍ୟାନିକ ବଟନଟା ବଜେଇଲେ ତାର ସେ ଯାଇକି କୋଉଠି ବାଜିବ ସେଇଟା ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା ରହିଲା, ଯଦି ଆମେ ଗାଡି ସ୍ପିଡଟାକୁ ଯଦି କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କୌଣସି ମୋଟର ଭେହିକଲ ଆକ୍ଟରେ କୌଣସି ମ୍ୟାନୁଫ୍ୟାକ୍ଚର ମାନଙ୍କୁ କହିଲେ ନାହିଁ ଯେ ସ୍ପିଡ ଲିମିଟଟାକୁ ଅଟୋମେଟିକଲି ଯେମିତି ନ୍ୟୁଟ୍ରାଲାଇଜ ହେଇଯିବ। ମନେକର ସପୋଜ ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଜାଗାରେ ଗୋଟେ ରୋଡରେ ରାଜପଥରେ 80 କିଲୋମିଟର ସ୍ପିଡରେ ଆପଣଙ୍କର ଯିବା ପାଇଁ ନିୟମ କରିଛି। ଯଦି 80 କିଲୋମିଟର ସ୍ପିଡରୁ ଯଦି 110 କିଲୋମିଟର ସ୍ପିଡରେ ଯିବ, ଅଟୋମେଟିକଲି ସେ ଗାଡ଼ିରେ ଏମିତି ଡିଭାଇସ ରହିବା କଥା।
ସଡ଼କ ସୁରକ୍ଷା ଦିଗରେ ଇଏ ନିୟମ ଅନେକ ମାତ୍ରାରେ କରାଯାଇଛି, ତେଣୁ ଧୀରେ ଧୀରେ ସଂସ୍କାର ମଧ୍ୟ ଅଣାଯାଉଛି ଏବଂ ଏହି କ୍ରମରେ ମାର୍ଚ୍ଚ ସୁଦ୍ଧା ଟ୍ରାକିଂ ଓ ପାନିକ୍ ଡିଭାଇସ୍ ଲଗାଇବା ପାଇଁ ସ୍ଥିର କରାଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।